ରିଲେସନସିପରେ ସବୁଠାରୁ ଅଧିକ କଷ୍ଟ ସେତେବେଳେ ଲାଗିଥାଏ, ଯେତେବେଳେ ଆମେ ଅନୁଭବ କରେ ଆମ ପାର୍ଟନର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଆଗରୁ କେତେ ଭଲ ପାଇବା ଦେଉଥିଲା, ଭଲରେ କଥା ହେଉଥିଲା, କିନ୍ତୁ ଆଜି ଛୋଟ ଛୋଟ କଥାରେ ବିରକ୍ତ ହେଉଛି, ଆପଣଙ୍କୁ ଓଲଟା ସିଧା କଥା କହୁଛି ଆଉ ଦିନ ଦିନ ଧରି କଥାବାର୍ତ୍ତା ବନ୍ଦ କରି ଖୁସିରେ ରହିପାରୁଛି। ଯେତେବେଳେ କଥା ବନ୍ଦ କରି ରହିଯାଉଛି, ଆପଣଙ୍କୁ ତ ଫରକ ପଡୁଛି, ହେଲେ ତାର କିଛି ବି ଅସୁବିଧା ହେଉନି, ବରଂ ଖୁସିରେ ରହୁଛି। ପାର୍ଟନରର ମନ ଯେତେବେଳେ ଆମ ଉପରୁ ଭରିଯାଏ, ଆମ ରିଲେସନସିପରେ ଆଉ ରହିବାକୁ ଚାହେଁନି, ଏ ସିଚୁଏସନରେ ଆମକୁ କ'ଣ କରିବା ଦରକାର? ଆଜି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଓ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଯେତେବେଳେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୁଏ, କଥାବାର୍ତ୍ତା ବନ୍ଦ ହୋଇଯାଏ, ପାର୍ଟନର ଦୂରେଇ ଯାଏ, ଏ ସିଚୁଏସନରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ପେସେନ୍ସ ରଖିବା। ନିଜକୁ ଯେତେ ଶାନ୍ତ ରଖିବେ, ଯେତେ ପଜିଟିଭ ରହିବେ, ଚାନ୍ସେସ୍ ଅଧିକ ଅଛି ସିଚୁଏସନ ବଦଳିଯିବ। ଯଦି ସିଚୁଏସନ ଜବରଦସ୍ତ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ, ତାକୁ ବାରମ୍ବାର ବୁଝାଇବେ, ସେ ନ ଶୁଣିଲେ ତା ପାଇଁ ଦୁଃଖୀ ହୋଇ କାନ୍ଦିବେ, ତ ବିଶ୍ୱାସ କରନ୍ତୁ, ଆପଣଙ୍କ ସମ୍ପର୍କ ଅଧିକ ଖରାପ ଆଡ଼କୁ ଯିବ ପଛେ ସୁଧୁରିବନି। ଧରନ୍ତୁ ପାର୍ଟନର କିଛି ଭୁଲ କରିଦେଲା, ଯେମିତିକି ରାଗରେ କଥା କହିବା, ସାରା ଦିନ ଇଗ୍ନୋର କରିବା, କଥାବାର୍ତ୍ତା ବନ୍ଦ କରି ରହିଯିବା, ଅଯଥାରେ ଝଗଡ଼ା କରିବା କିମ୍ବା ଆପଣଙ୍କ ଠାରୁ ଦୂରକୁ ଯିବାକୁ ବାହାନା ଖୋଜିବା। ଆପଣଙ୍କ ସହିତ ଯଦି ଏପରି ହେଉଥାଏ, ଏ ସିଚୁଏସନରେ ତାକୁ ବୁଝାଇବାକୁ ଚେଷ୍ଟା କରନ୍ତୁନି, ବରଂ ଶାନ୍ତ ରୁହନ୍ତୁ। ତାକୁ ଯେତେ ବୁଝାଇବେ, ସେ ମଣିଷ ଆପଣଙ୍କ ଠାରୁ ସେତେ ଦୂରକୁ ଚାଲିଯିବ ଆଉ ଆପଣଙ୍କ ହାତରୁ ଧୀରେ ଧୀରେ ସବୁ ସୁଯୋଗ ଖସିଯିବ। ହୋଇପାରେ ତା ପଟରୁ ଯଦି କିଛି ଭୁଲ ହୋଇଥାଏ ଆଉ ଆପଣ ତାକୁ ବାରମ୍ବାର ସୁଧାରିବାକୁ ଚେଷ୍ଟା କରିବେ, ସେ ମଣିଷ ସୁଧୁରିବନି କି ତା ଭୁଲ ବୁଝିପାରିବନି। ଆପଣ ଭାବୁଥିବେ, ତା ଭୁଲ ତାକୁ ଯଦି କହିବାନି ସେ କିପରି ବୁଝିବ, ସେ କିପରି ଜାଣିବ ତାର ବି ଭୁଲ ଅଛି। ମନେ ରଖନ୍ତୁ, ତା ପଟରୁ ଯଦି କିଛି ଭୁଲ ହୋଇଥାଏ, ଆପଣ କନଫିଡେନ୍ସର ସହିତ ତାର ଭୁଲ ତାକୁ ଜଣାନ୍ତୁ। ହେଲେ ଏହା ସହିତ ଆପଣଙ୍କୁ ଆଉ ଗୋଟିଏ କାମ କରିବା ଦରକାର। ମନେ ରଖନ୍ତୁ, ଭୁଲ ଜଣାଇବାରେ ଅସୁବିଧା ନାହିଁ, କିନ୍ତୁ ବାରମ୍ବାର ଭୁଲ ଜଣାଇବା ହେଉଛି ଆପଣଙ୍କ ପାଇଁ ସବୁଠାରୁ ବଡ଼ ଭୁଲ। ଧରନ୍ତୁ ଆପଣ ତାକୁ ଥରେ କହିଲେ ସେ ଶୁଣିଲାନି, ତାପରେ ତାକୁ ବାରମ୍ବାର କହିବା ଦରକାର ନାହିଁ, କାହିଁକି ନା ବାରମ୍ବାର କହିଲେ ବି ସେ ଶୁଣିବନି। ସେ ବୁଝିବା ପାଇଁ ହେଲେ ତାକୁ 2-4 ଦିନ ସମୟ ଦେବା ଦରକାର। ମୁଁ ଆଗରୁ କହିଥିଲି ନା, ଆପଣଙ୍କୁ ପେସେନ୍ସ ରଖିବା ଦରକାର। ଏ ରିଲେସନସିପରେ ଆପଣ ଖୁସି ରହିବା ଯଦି ଶିଖିଯିବେ, ତାକୁ ସମୟ ଦେବା ଯଦି ଶିଖିଯିବେ, ସେ ଜାଣିପାରିବ ତା ବିନା ବି ଆପଣ ଦୁଃଖୀ ହେଉନାହାନ୍ତି, ବରଂ ଖୁସିରେ ଅଛନ୍ତି। ଏହା ପରେ ହିଁ ସେ ବୁଝିପାରିବ। କିନ୍ତୁ ଆପଣ ଯଦି କହି ଚାଲିବେ, ତୁମ ବିନା ମୁଁ ରହିପାରୁନି, ତା ପଛରେ ପଡ଼ିଥିବେ, ସବୁବେଳେ କଥା ହେବାକୁ ଚେଷ୍ଟା କରି ଚାଲିଥିବେ, ସେ ମଣିଷ କାଳ କାଳକୁ ସୁଧୁରିବନି, ବରଂ ଆପଣଙ୍କୁ ଅଧିକ ଦୁଃଖ ଦେବାରେ ଲାଗିପଡ଼ିବ। ଆପଣଙ୍କୁ ଜାଣିବା ଦରକାର, କେହି ମଣିଷ ତା ଭୁଲକୁ ସେତେବେଳେ ସୁଧାରିବାକୁ ଚେଷ୍ଟା କରେ ଯଦି ତା ଭୁଲ ପାଇଁ ତାକୁ ଦଣ୍ଡ ମିଳେ। ସେଥିପାଇଁ ଆପଣ ବି ତାକୁ ଦଣ୍ଡ ଦେବା ଶିଖନ୍ତୁ। ଆପଣଙ୍କୁ ସେ ଗାଳି ଦେଲା, ଇଗ୍ନୋର କଲା ଆଉ ତାପରେ ଭଲରେ କଥା ହେଲା, ଆପଣ ସେଠି ତାକୁ ସହି ନ ଯାଇ ତା ଉପରେ ରାଗନ୍ତୁ। ଦିନେ ଦୁଇ ଦିନ ପାଇଁ ତାକୁ ଟିକେ ଇଗ୍ନୋର କରନ୍ତୁ। ଏହାଦ୍ୱାରା ତାକୁ ରିଅଲାଇଜ ହେବ ଯେ ମୁଁ ୟାକୁ ଗାଳି କରିଥିବାରୁ କିମ୍ବା ଇଗ୍ନୋର କରିଥିବାରୁ ମୋର ବହୁତ ବଡ଼ ଭୁଲ ହୋଇଛି। କିନ୍ତୁ ଆମେ ଏହା ନ କରି ଦିନ ରାତି ତା ପଛରେ ପଡ଼ିଥାଏ। ତା ପଟରେ ଭୁଲ ଥିଲେ ବି ଓଲଟା ନିଜ ପଟରୁ ତାକୁ ଭୁଲ ମାଗି ବୁଝାଇବାକୁ ଚେଷ୍ଟା କରିଥାଏ ଆଉ କହିଥାଏ, ମୋର ଭୁଲ ହେଇଛି, ମୋ ସହିତ ଟିକେ କଥା ହୁଅ, ନହେଲେ ମୁଁ ବଞ୍ଚି ପାରୁନି। ଏହାଦ୍ୱାରା କ'ଣ ହୁଏ ନା, ସେ ମଣିଷ କିଛି ଦିନ ପରେ ପୁଣି ସେହିପରି କରିଥାଏ। ତେଣୁ ମନେ ରଖନ୍ତୁ, ଯିଏ ଭୁଲ କରିଛି ତାକୁ ଦଣ୍ଡ ଦେବା ନିହାତି ଦରକାର। ବିନା ଦଣ୍ଡରେ କେହି ସୁଧୁରିନି କି ସୁଧୁରିବନି। ଏହା ପରେ ହିଁ ସେ ମଣିଷ ତାର ଭୁଲ ବୁଝିପାରିବ ଓ ନିଜକୁ ସୁଧାରିବାକୁ ଚେଷ୍ଟା କରିବ। ଯଦି ଦୁଃଖୀ ରହିବେ, ଚିନ୍ତିତ ରହିବେ, ଲୁହ ଗଡ଼ାଇବେ, ଆପଣଙ୍କ ସିଚୁଏସନ ସେତେ ଖରାପ ଆଡ଼କୁ ଗତି କରିବ।